ଆପ୍ଲିକେସନକୁ ଚଳାନ୍ତୁ ଏବଂ ଲକ୍ ଟୁ ଲାଉଞ୍ଚରକୁ ଚୟନ କରନ୍ତୁ। ଲାଉଞ୍ଚରରୁ ଗୋଟିଏ ଆପ୍ଲିକେସନ ବାହାର କରିବା ପାଇଁ ଆପ୍ଲିକେସନର ଆଇକନକୁ ଦକ୍ଷିଣ କ୍ଲିକ୍ କରନ୍ତୁ ଏବଂ ପରେ ଅନଲକ୍ ଫ୍ରମ୍ ଡାଉନ୍ ଲଞ୍ଚରକୁ ଚୟନ କରନ୍ତୁ। ଡ୍ୟାସ୍ ହେଉଛି ଗୋଟିଏ ଯନ୍ତ୍ରପାତି ଯାହା କମ୍ପ୍ୟୁଟରରେ ଆପ୍ଲିକେସନଗୁଡ଼ିକର ଶୀଘ୍ର ସ୍ଥାପନ ଏବଂ ଆକ୍ସେସ୍ କରିବାରେ ସାହାଯ୍ୟ କରିଥାଏ। ଡ୍ୟାସ୍କୁ ଅନୁସନ୍ଧାନ କରିବା ପାଇଁ ଲାଉଞ୍ଚରରେ ସବୁଠାରୁ ଉପରେ ଥିବା ଆଇକନକୁ କ୍ଲିକ୍ କରନ୍ତୁ। ଆଇକନ ଉପରେ ଉବୁଣ୍ଟୁ ଲୋଗୋ ଥାଏ। ଡ୍ୟାସ୍ ଆଇକନ୍ ୟେନ୍ କରିବା ପରେ ଅନ୍ୟ ୱିଣ୍ଡୋ ଗୋଟିଏ ସର୍ଚ୍ଚ ବାର୍ ସହ ଉପରେ ଦେଖାଯିବ। ଏହା ସହ ନିକଟତମ ଅତୀତରେ ବ୍ୟବହୃତ ହୋଇଥିବା ଆପ୍ଲିକେସନ, ଫାଇଲ୍ ଏବଂ ଡାଉନଲୋଡଗୁଡ଼ିକ ମଧ୍ୟ ଦେଖାଯିବ। ଡ୍ୟାସ୍ ଆମକୁ ନିର୍ଦ୍ଦିଷ୍ଟ ସ୍ଥାନରେ ଏବଂ ସୁଦୂର ଭାବରେ ତଥ୍ୟକୁ ସନ୍ଧାନ କରିବାରେ ସାହାଯ୍ୟ କରିଥାଏ। ଡ୍ୟାସ୍ର ଦୁଇଟି ମୁଖ୍ୟ ବୈଶିଷ୍ଟ୍ୟଗୁଡ଼ିକ ହେଲା ଫାଇଲ୍ କିମ୍ବା ଫୋଲ୍ଡର ଏବଂ ଆପ୍ଲିକେସନ ଖୋଜିବା। ୱାର୍କସ୍ପେସ୍ ଆପ୍ଲିକେସନଗୁଡ଼ିକ ଏକାଠି କରିବାରେ ସାହାଯ୍ୟ କରିଥାଏ। ଏହା କରି ୱାର୍କସ୍ପେସ୍ ବିଶୃଙ୍ଖଳା କମ୍ ଏବଂ ଡେସ୍କଟପ୍ ନାଭିଗେସନକୁ ଉନ୍ନତ କରିଥାଏ। ଉବୁଣ୍ଟୁର ଚାରୋଟି ୱାର୍କସ୍ପେସ୍ ଗୁଡ଼ିକ ରହିଛି। ୱାର୍କସ୍ପେସ୍ ଗୁଡ଼ିକ ମଧ୍ୟରେ ପରିବର୍ତ୍ତନ କରିବା ପାଇଁ ଲାଉଞ୍ଚରରେ ଥିବା ୱାର୍କସ୍ପେସ୍ ସ୍ୱିଚରକୁ କ୍ଲିକ୍ କରନ୍ତୁ। ସେହି ୱାର୍କସ୍ପେସ୍ ଗୁଡ଼ିକୁ ପରିଚାଳନା ଏବଂ ସେଥିମଧ୍ୟରୁ ଆବଶ୍ୟକ ୱାର୍କସ୍ପେସ୍କୁ ବାଛିବାରେ ସାହାଯ୍ୟ କରେ। ୱିଣ୍ଡୋକୁ କ୍ଲୋଜ୍ ବା ବନ୍ଦ କରିବା ପାଇଁ ୱିଣ୍ଡୋଜର ଉପର ବାମ କର୍ଣ୍ଣରରେ ଥିବା କ୍ଲୋଜ୍ ବଟନକୁ କ୍ଲିକ୍ କରନ୍ତୁ। ମିନିମାଇଜ୍ ବଟନ ୱିଣ୍ଡୋକୁ ଦେଖାଯାଇଥିବା ସ୍କ୍ରିନ୍ରୁ ବାହାର କରେ ଏବଂ ଏହାକୁ ଲାଉଞ୍ଚରରେ ରଖେ। ମ୍ୟାକ୍ସିମାଇଜ୍ ବଟନ ଆପ୍ଲିକେସନ ୱିଣ୍ଡୋକୁ ସର୍ବତ୍ର ସ୍କ୍ରିନ୍ରେ ପୂର୍ଣ୍ଣ କରିଦିଏ। ୱାର୍କସ୍ପେସ୍ର ଚାରିଆଡ଼େ ୱିଣ୍ଡୋକୁ ଘୁଞ୍ଚାଇବା ପାଇଁ ମାଉସ୍ ପଏଣ୍ଟରକୁ ୱିଣ୍ଡୋର ଟାଇଟଲ୍ ବାର୍ ଉପରେ ରଖନ୍ତୁ। ପରେ ୱିଣ୍ଡୋକୁ କ୍ଲିକ୍ କରି ଏହାକୁ ଘୁଞ୍ଚାନ୍ତୁ। ଏହା କରିବା ସମୟରେ ମାଉସ୍ର ବାମ ବଟନକୁ ଅବିରତ ଭାବରେ ଦବାଇବାକୁ ପଡ଼ିଥାଏ। ଗୋଟିଏ ୱିଣ୍ଡୋକୁ ପୁନଃ ଆକାର ଦେବା ପାଇଁ ପଏଣ୍ଟରକୁ ୱିଣ୍ଡୋର କର୍ଣ୍ଣରରେ ରଖ, ଯାହାଦ୍ୱାରା ପଏଣ୍ଟର ବଡ଼ ଦୁଇ ପାର୍ଶ୍ୱ ବିଶିଷ୍ଟ ତୀରରେ ପରିଣତ ହେବ। ଏହାକୁ ରିସାଇଜ୍ ଆଇକନ୍ କୁହାଯାଏ। ୱିଣ୍ଡୋକୁ ରିସାଇଜ୍ କରିବା ପାଇଁ କ୍ଲିକ୍ କରି ଘୁଞ୍ଚାନ୍ତୁ। କମ୍ପ୍ୟୁଟର ଫାଇଲଗୁଡ଼ିକର ସ୍ଥାନ ନିର୍ଣ୍ଣୟ କରିବା ପାଇଁ ଦୁଇଟି ରାସ୍ତା ଥାଏ: ଫାଇଲ୍ ସନ୍ଧାନ କରିବା ପାଇଁ କିମ୍ବା ଲାଉଞ୍ଚରରେ ଥିବା ଡ୍ୟାସ୍ ଦ୍ୱାରା ଫାଇଲକୁ ରଖାଯାଇଥିବା ଫୋଲ୍ଡରକୁ ଏହାର ପ୍ରତ୍ୟକ୍ଷ ଭାବରେ ଆକ୍ସେସ୍ କରିବା, କିମ୍ବା ଫାଇଲ୍ ଏବଂ ଫୋଲ୍ଡର ଟୁଲ୍ ବ୍ୟବହାର କରି ସାଧାରଣ ଭାବରେ ବ୍ୟବହୃତ ଫୋଲ୍ଡର ଏବଂ କିଛି ସମୟ ପୂର୍ବରୁ ଆକ୍ସେସ୍ କରାଯାଇଥିବା ଫାଇଲଗୁଡ଼ିକୁ ଆକ୍ସେସ୍ କରନ୍ତୁ। ଗୋ ମେନୁରେ ସାଧାରଣ ଭାବରେ ବ୍ୟବହୃତ ଫୋଲ୍ଡରଗୁଡ଼ିକର ଏକ ତାଲିକା ରହିଥାଏ। ଗୋକୁ ପ୍ରବେଶ କରିବା ପାଇଁ ମାଉସକୁ ଉପର ବାର ଆଡ଼କୁ ଘୁଞ୍ଚାନ୍ତୁ ଏବଂ ଗୋକୁ ଚୟନ କରନ୍ତୁ। ପରେ ଏହି ମେନୁରେ ଥିବା କମ୍ପ୍ୟୁଟରକୁ କ୍ଲିକ୍ କରି ଫାଇଲଗୁଡ଼ିକୁ ବ୍ରାଉଜ୍ କରନ୍ତୁ। ଯଦି ଆପଣ ହୋମ୍ ନେଟୱାର୍କ ସ୍ଥାପନ କରିଛନ୍ତି, ତେବେ ସେୟାର ହୋଇଥିବା ଫାଇଲ୍ କିମ୍ବା ଫୋଲ୍ଡରଗୁଡ଼ିକୁ ଆକ୍ସେସ୍ କରିବା ପାଇଁ ଆପଣ ଗୋଟିଏ ମେନୁ ଆଇଟମ୍ ପାଇବେ। ବ୍ୟକ୍ତିଗତ ଫାଇଲଗୁଡ଼ିକ ରଖିବା ପାଇଁ ହୋମ୍ ଫୋଲ୍ଡର ବ୍ୟବହାର କରାଯାଇଥାଏ। ଏଥିରେ ଅନେକ ସଂଖ୍ୟକ ଫୋଲ୍ଡର ରହିଥାଏ, ଯାହା ଇନଷ୍ଟଲେସନ ପଦ୍ଧତି ଚାଲୁଥିବା ସମୟରେ ସ୍ୱୟଂକ୍ରିୟ ଭାବରେ ସୃଷ୍ଟି ହୋଇଥାଏ, ଯଥା ଡେସ୍କଟପ୍, ଡାଉନଲୋଡେଡ୍ ଗୀତ, ଡକ୍ୟୁମେଣ୍ଟ, ଛବି, ପବ୍ଲିକ, ଟେମ୍ପଲେଟ୍ ଏବଂ ଭିଡିଓଗୁଡ଼ିକ ଇତ୍ୟାଦି। ଫାଇଲ୍ ଏବଂ ଫୋଲ୍ଡରଗୁଡ଼ିକୁ ବ୍ରାଉଜ୍ କରିବା ପାଇଁ ଯେମିତି ନେଟୱାର୍କର ୱିଣ୍ଡୋଜ୍ ଆପ୍ଲିକେସନରେ ରହିଛି, ସେପରି ଉବୁଣ୍ଟୁ ଫାଇଲ୍ ଫୋଲ୍ଡର ସବୁ ବ୍ରାଉଜ୍ କରିବା ପାଇଁ ନାଉଟିଲସ୍ ଫାଇଲ୍ ମ୍ୟାନେଜର ବ୍ୟବହାର କରିଥାଏ।
ଦିଦି, ନୌଟିଲସ୍ ଫାଇଲର ମ୍ୟାନେଜର କେଉଁଠି ଥାଏ?
Nautilus file manager window. ଡେସ୍କଟପ୍ରେ ଗୋଟିଏ ଫୋଲ୍ଡର ଉପରେ ଡବଲ କ୍ଲିକ୍ କରନ୍ତୁ। ନାଉଟିଲସ୍ ଫାଇଲ୍ ମ୍ୟାନେଜର ୱିଣ୍ଡୋ ଖୋଲିଯିବ। ଡିଫଲ୍ଟ ୱିଣ୍ଡୋରେ ନିମ୍ନଲିଖିତ ବୈଶିଷ୍ଟ୍ୟଗୁଡ଼ିକ ରହିଥାଏ: Menu bar, title bar, tool bar, left pane ଏବଂ ସେଣ୍ଟର ପ୍ୟାନ୍। ନାଉଟିଲସ୍ ପରିଚାଳନା କରିବା ପାଇଁ ପଦକ୍ଷେପଗୁଡ଼ିକ ଏହି। ଫୋଲ୍ଡରଗୁଡ଼ିକ ମଧ୍ୟରେ ପରିଚାଳନା ପାଇଁ ବୁକମାର୍କଗୁଡ଼ିକୁ ନାଉଟିଲସ୍ ଫାଇଲ୍ ମ୍ୟାନେଜରର ନାମ ପ୍ୟାନ୍ରେ ବ୍ୟବହାର କରନ୍ତୁ। ପଛକୁ ଯିବା ପାଇଁ ପାଥ୍ ବାର୍ରେ ଗୋଟିଏ ଫୋଲ୍ଡରର ନାମକୁ କ୍ଲିକ୍ କରନ୍ତୁ। ଦେଖାଯାଉଥିବା ଫୋଲ୍ଡରକୁ ଡବଲ କ୍ଲିକ୍ କରିବା ଦ୍ୱାରା ଏହାକୁ ପରିଚାଳନା କରିବାରେ ସହଜ ହୋଇଥାଏ। ନାଉଟିଲସ୍ ଦ୍ୱାରା ଫାଇଲ୍ ଖୋଲିବା ପାଇଁ ଆପଣ ଏହାର ଆଇକନକୁ ଡବଲ କ୍ଲିକ୍ କରନ୍ତୁ ଅଥବା ଆଇକନର ଦକ୍ଷିଣ କ୍ଲିକ୍ କରନ୍ତୁ ଏବଂ ବିକଳ୍ପମାନଙ୍କ ମଧ୍ୟରୁ ପେନ୍କୁ ଚୟନ କରନ୍ତୁ। ନାଉଟିଲସ୍ରେ ନୂତନ ଫୋଲ୍ଡରର ସୃଷ୍ଟି କରିବା ପାଇଁ ପ୍ରଥମେ ଫାଇଲ୍ କ୍ଲିକ୍ କରନ୍ତୁ ଏବଂ ପରେ କ୍ରିଏଟ୍ ନ୍ୟୁ ଫୋଲ୍ଡରକୁ କ୍ଲିକ୍ କରନ୍ତୁ। ତାହାପରେ ଫୋଲ୍ଡରକୁ ନାମ ଦିଅନ୍ତୁ, ଯାହା ପୂର୍ବରେ ଅନଟାଇଟେଲ୍ଡ ଫୋଲ୍ଡର ଭାବରେ ଥିଲା, ଯାହା ନାଉଟିଲସରେ ଫାଇଲକୁ ସଞ୍ଚୟ କରିଦିଏ। ଫାଇଲ୍ କିମ୍ବା ଫୋଲ୍ଡରଗୁଡ଼ିକ କପି କରିବାରେ ପଦକ୍ଷେପ ଏହି। ପ୍ରଥମେ ଏଡିଟ୍ କ୍ଲିକ୍ କରନ୍ତୁ, ପରେ କପି ବା ବସ୍ତୁ ଉପରେ ଦକ୍ଷିଣ କ୍ଲିକ୍ କରନ୍ତୁ ଏବଂ ପପ୍ ଅପ୍ ମେନୁକୁ କପି ଚୟନ କରନ୍ତୁ। ବର୍ତ୍ତମାନ କପି କରାଯାଇଥିବା ଫାଇଲକୁ ଆପଣ ଯେଉଁଠି ଚାହିଁବେ ସେଇଠି ପେଷ୍ଟ କରିପାରିବେ। ଆପଣ ଏହି ପଦକ୍ଷେପମାନଙ୍କ ଦ୍ୱାରା ମଲ୍ଟିପୁଲ ନାଉଟିଲସ୍ ୱିଣ୍ଡୋଜକୁ ମଧ୍ୟ ଖୋଲିପାରିବେ। ପ୍ରଥମେ ଫାଇଲ୍ ଚୟନ କରନ୍ତୁ, ପରେ ନ୍ୟୁ ୱିଣ୍ଡୋରେ କ୍ଲିକ୍ କରନ୍ତୁ। ଏହା ଗୋଟିଏ ନୂଆ ୱିଣ୍ଡୋ ଖୋଲିବା, ଯାହା ଦୁଇଟି ଲୋକେସନ ମଧ୍ୟରେ ଫାଇଲ୍ କିମ୍ବା ଫୋଲ୍ଡରଗୁଡ଼ିକୁ ଘୁଞ୍ଚାଇବାରେ ସାହାଯ୍ୟ କରିଥାଏ। ନୂଆ ଟ୍ୟାବ୍ ଖୋଲିବା ପାଇଁ ପ୍ରଥମେ ଫାଇଲ୍ କ୍ଲିକ୍ କରନ୍ତୁ, ପରେ ନୂତନ ଟ୍ୟାବ୍ କ୍ଲିକ୍ କରନ୍ତୁ। ଫାଇଲଗୁଡ଼ିକ ବ୍ରାଉଜିଂ କରିବା ପାଇଁ ବ୍ୟବହୃତ ସ୍ପେସ୍ର ଉପରେ ଗୋଟିଏ ନୂତନ ଧାଡ଼ି ଦେଖାଯିବ। ଦ୍ୱିତୀୟ ପାନକୁ ଖୋଲିବା ପାଇଁ ଭ୍ୟୁ କ୍ଲିକ୍ କରନ୍ତୁ ଏବଂ ପରେ ଏକ୍ସଟ୍ରା ପ୍ୟାନ୍କୁ। ଟ୍ୟାବ୍ କିମ୍ବା ୱିଣ୍ଡୋ ମଧ୍ୟରେ ପରିବର୍ତ୍ତନ ନ କରି ସ୍କ୍ରିନ୍ରେ ଦୁଇଟି ଲୋକେସନଗୁଡ଼ିକୁ ଏକାଥରକେ ଦେଖିବା ପାଇଁ ଏହା ସାହାଯ୍ୟ କରିଥାଏ। କମ୍ପ୍ୟୁଟରରେ ଫାଇଲ୍ ଏବଂ ଫୋଲ୍ଡରଗୁଡ଼ିକର ସନ୍ଧାନ। ନାଉଟିଲସ୍ ବା ଡ୍ୟାଶ୍ ବ୍ୟବହାର କରି ଆମେ ଫାଇଲ୍ ଏବଂ ଫୋଲ୍ଡରଗୁଡ଼ିକର ସନ୍ଧାନ କରିପାରିବା। ନାଉଟିଲସରେ ଗୋକୁ କ୍ଲିକ୍ କରନ୍ତୁ, ଫାଇଲ୍ ସବୁ ସର୍ଚ୍ଚ କରନ୍ତୁ କିମ୍ବା Ctrl+F ଦବାନ୍ତୁ ଏବଂ ଆପଣ ଯାହା ପାଇବା ପାଇଁ ଇଚ୍ଛା କରୁଛନ୍ତି ତାହା ଟାଇପ୍ କରନ୍ତୁ। ଡ୍ୟାସ୍ରେ ଏହାର ଉପରେ ଥିବା ସର୍ଚ୍ଚ ବାର୍ରେ ଆପଣ ସନ୍ଧାନ କରିବାକୁ ଚାହୁଁଥିବା ବସ୍ତୁର ନାମ ଲେଖନ୍ତୁ। ଲିବ୍ରେ ଅଫିସ୍ ହେଉଛି ଉବୁଣ୍ଟୁର ସବୁଠାରୁ ଅଧିକ ଲୋକପ୍ରିୟ ସୁଇଟ୍।